ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳିତ। କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆଜିଠୁ ନୂଆ ଟ୍ୟାକ୍ସ ପଲିସି ଲାଗୁ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଲା ରନ୍ଧନ ଗ୍ୟାସ୍। ଘର ମାଲିକ, ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ପାଠପଢ଼ା ଲୋନ୍ ଉପରେ ହଟିଲା ଟିଡିଏସ୍। ଆଜି ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ। 90ତମ ଆରକ୍ଷୀ ଦିବସ ପାଳନ ନେଇ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ରିଜର୍ଭ ପୁଲିସ ପଡ଼ିଆରେ ଆୟୋଜିତ ସମାରୋହରେ ସାମିଲ ହେବେ ପୁଲିସ କମିଶନର। ବଦଳିବ ପାଣିପାଗ, ତାତି କମାଇବ କାଳବୈଶାଖୀ ବର୍ଷା। ଆଜି 10 ଜିଲ୍ଲାକୁ ବଜ୍ରପାତ ଓ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 2ରୁ ବଢ଼ିବ ବର୍ଷାର ପରିମାଣ। 4 ତାରିଖ ପରେ ପୁଣି ଉପରମୁହାଁ ହେବ ପାରଦ। ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କରେ ଝୁଲନ୍ତା ମୃତଦେହ। ବେକରେ ଦଉଡ଼ି ଦେଇ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମିଳିନାହିଁ ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୁଲିସର ତଦନ୍ତ। ମହାକାଶରୁ ଫେରିବା ପରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ମହାକାଶରୁ ଅପୂର୍ବ ସୁନ୍ଦର ଦୃଶ୍ୟମାନ ହେଉଥିଲା ଭାରତ। ସମୟ ଆସିଲେ ନିଶ୍ଚିତ ଆସିବି ଭାରତ। ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ଚଡ଼କ ପର୍ବ। ଧ୍ୱଜ ବାଉଁଶ ଛେଦନ ସହ ଆରମ୍ଭ ହୋଇଛି ଚଡ଼କ ଯାତ୍ରା। 13 ଦିନ ଧରି ଚାଲିବ ପର୍ବ।